ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ଶୁଭ ସକାଳରେ ଦେଖା ହେଉଛି। ତ ଆଜିଠୁ ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି, ଯାହାକି ମୋର ଦେଖିପାରୁଥିବେ ଫ୍ରାଙ୍କ ଭିଡ଼ିଓ ହୁଏ। ତ ଖୁସି ବିକାଶ ବ୍ଲଗ୍ରେ ମୋର ସବୁ ଫ୍ରାଙ୍କ ଭିଡ଼ିଓ ଡିଫରେଣ୍ଟ ଡିଫରେଣ୍ଟ ଆସେ। ତ ଆଜିଠୁ ଫ୍ରାଙ୍କ ଭିଡ଼ିଓ ଆସିବ ନାହିଁ, ଏବେଠୁ ଆସିବ ବ୍ଲଗିଂ। ତ ମୁଁ ସବୁ ପ୍ରକାର ବ୍ଲଗିଂକୁ ଆଣିବି ଆଉ ଆପଣମାନଙ୍କର ମନୋରଞ୍ଜନ ବି କରିବି। ତ ଆଜି ରହୁଛି ଯାହାକି ମୋର ହଷ୍ଟେଲ ବ୍ଲଗିଂ। ତ ହଷ୍ଟେଲରେ କେମିତି ମୋ ଲାଇଫ୍ ଷ୍ଟାଇଲ୍, ତା ବିଷୟରେ ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ମିଳିବ। ଆଉ ଆମର ହଷ୍ଟେଲ ଜର୍ଣ୍ଣିଟା କେମିତି ହେଉଛି ଆଉ କେତେ ଦୂର ଯାଇଛି, ଖୁସି ଦୁଃଖ ସବୁ କିଛି ଏ ଭିଡ଼ିଓ ମାଧ୍ୟମରେ ପାଇବେ। ତ ପ୍ରଥମ କଥା, ମୁଁ ଆପଣମାନଙ୍କୁ ଏବେ ଆମ ହଷ୍ଟେଲ ବାଲକୋନି, କେତେ ସୁନ୍ଦର ସେ ବାଲକୋନି, ଆମ ହଷ୍ଟେଲ ଟୁର୍ କରେଇବି। ତ ଯାହା ମୋ ରୁମ୍ କେମିତି ଅବସ୍ଥା ହେଇଛି। ତ ଡେରି ନ କରିକି ଚାଲନ୍ତୁ ଯିବା, ଆମ ରୁମ୍ ଦେଖିବା। ଆଉ କ'ଣ ସାଙ୍ଗମାନେ ସକାଳେ ଆଜି ରବିବାରରେ ସବୁ କ'ଣ କରୁଛନ୍ତି, ସେସବୁ ଭିଡ଼ିଓ ଏଇ ମାଧ୍ୟମରେ ପାଇପାରିବେ। ଆଜି ଯେହେତୁ ସଣ୍ଡେ। ସମୟ ହୋଇଥାଏ 6ଟା 15। ମୋର ନିଦଟି ଭାଙ୍ଗି ଯାଇଥିଲା। ମୁଁ ଉଠିକି ଶେଯରୁ ଅଳସ ଭାଙ୍ଗି ଦେଇଥିଲି। ତାପରେ ମୋର କିଛି ଅଳସ ଭାଙ୍ଗିଲା ପରେ ତାପରେ ମୁଁ ଟିକେ ମୋର ଆତ୍ମାକୁ ଶାନ୍ତି ପାଇବା ପାଇଁ ଗୋଟେ ନମସ୍କାର କରିଥିଲି। ଥିଲା ପରେ ମୋର ମୁଖ ଟିକେ ମୁଁ ଦେଖିବା ପାଇଁ ଶେଯରୁ ଓହ୍ଲେଇ ଯାଇ ଏମିତି ଲାଗୁଥିଲା ମୋତେ କିଛି ସବୁ ପୁରା ଅଳସୁଆ ଭଳିଆ ମୋତେ ଲାଗୁଥିଲା। ସକାଳେ ଉଠିଲି, ଦୁଇ ପାଦ ଆଗେଇଲି, ତାହାପରେ ପହଞ୍ଚି ଯାଇଥିଲି ମୋର ସେଇ ସୁନ୍ଦର ଅଇନା ପାଖରେ। ସେଇ ମୁହଁକୁ ଦେଖି ସାରିଲା ପରେ ମୋତେ ସକାଳୁ ଉଠିକି ଟିକେ ପାଣି ପିଇବା ପାଇଁ ଇଚ୍ଛା ହେଲା। ପାଣିଟି ପିଇ ସାରିଲା ପରେ ସକାଳେ ମୁଁ ଯେତେବେଳେ ବାଲକୋନିକି ଆସିଲି, ଦେଖିଲା ବେଳକୁ ଏତେ ସୁନ୍ଦର ଭିଉ ହେଇଥିଲା। ଗଛର ପୁରା ପତ୍ର ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଥାଏ। ଆଉ ଆମର ହଷ୍ଟେଲ ବି ବହୁତ ସୁନ୍ଦର ଲାଗୁଥାଏ, କାହିଁକିନା ସୂର୍ଯ୍ୟ ସନଲାଇଟ୍ ଏବେ ହାଲକା ପଡ଼ିଥାଏ। ଆମର ହଷ୍ଟେଲ ବାଲକୋନି ଏଇଟା ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ହେଇଛି। ଆଉ ଆଗକୁ ବଢ଼ିବା, କେମିତି ଲାଗୁଛି ଆମର ହଷ୍ଟେଲଟି ଦେଖିପାରୁଥିବେ। ଏଇଟା ହେଲା ହଷ୍ଟେଲରେ ହଲ୍ଟି, ଯାହାକି ସେପାରେଟ୍ ବାଇ ସେପାରେଟ୍ ରୁମ୍ ଗୁଡ଼ା ସାଇଡ଼୍ରେ ହେଇଛି। ତ ଡାଇରେକ୍ଟ ଆମେ ଯିବା ମୋ ରୁମ୍କୁ, ଆଉ ସେଠାରେ କ'ଣ ସବୁ ଅଛି ରୁମ୍ରେ, ତ ପିଲାମାନେ କ'ଣ ସବୁ କରୁଛନ୍ତି, ଆମ ରୁମମେଟ୍, ଆଉ ଚାଲନ୍ତୁ ଦେଖିବା ଡେରି ନ କରିକି। ସବୁ ଶୋଇଛ ନା କ'ଣ ଭାଇ? ତ ମୁଁ ଯେତେବେଳେ ବ୍ଲଗିଂ କରେ, ମୋ ରୁମମେଟ୍ ସବୁ କେମିତି ଶୋଇଯାଆନ୍ତି, ଲୁଚି ଯାଆନ୍ତି ଦେଖ। ତ ଇଏ ଗୋଟେ ଏଇଭଳିଆ ଶୋଇଯାଇଛି, ଆଉ ଜଣେ ବି ଇଏ ଶୋଇଯାଇଛି। ଏଇଟା ହେଉଛି ମୋ ବେଡ୍, ଆଉ ଏଇଟା ହେଲା ଆଉ ଜଣଙ୍କ ମୋ ସାଙ୍ଗ ବେଡ୍। ନାଇଁ, ସିଏ କେଉଁଠି ଗୋଟେ ବାହାରକୁ ଯାଇଛି। ସେ ଯେହେତୁ ଟିକେ ଖେଳା ଖେଳି ଖେଳେ, ସେଥିପାଇଁ ସେ ଯାଇଛି। ତ ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ହଷ୍ଟେଲ ଟୁର୍ କରିବି ଆଉ ହଷ୍ଟେଲରେ ସବୁ କିଛି ଜଣେଇବି, ଇନଫର୍ମେସନ୍ ଦେବି, ହଷ୍ଟେଲ ଆମର ଲାଇଫ୍ ଜର୍ଣ୍ଣି କେମିତି ରହୁଛି। ତ ପ୍ରଥମ କଥା ହେଲା, ଏଇଟା ଦେଖିପାରୁଛନ୍ତି ଆମ ପଛରେ ଯେଉଁ ରୁମ୍ଟା ଅଛି, ଚାରି ଜଣିଆ ରୁମ୍। ତ ଭଲସେ ଦେଖିପାରୁଥିବ, ତ ଚାରିଟା ବେଡ଼୍ ପଡ଼ିଛି। ତ ତା ପାଇଁ ଆମକୁ କଲେଜ ତରଫରୁ ଏଇ ହଷ୍ଟେଲଟା ପ୍ରୋଭାଇଡ଼ କରାଯାଇଛି। ଆଉ ଆମେ ଏଇ ହଷ୍ଟେଲର ପାଖାପାଖି ରହି ସାରିଲୁଣି 3 ବର୍ଷ, ଆଉ ଗୋଟେ ବର୍ଷ ରହିବୁ। ଆମର ଏଇଟା ବିଟେକ୍ ଚାଲିଛି। ବିଟେକ୍ ସରିଗଲେ ଆମର କେଉଁଠି ସାଙ୍ଗସାଥି ସବୁ ପଳେଇଯିବୁ। ତ କଲେଜ ହଷ୍ଟେଲରେ ବହୁତ କିଛି ଆମର ଏନ୍ଜୟ ହେଉଛି। ଆଜି ଯେହେତୁ ସଣ୍ଡେରେ କେମିତି ଶୋଇଛନ୍ତି ମୋ ସାଙ୍ଗମାନେ ସବୁ ଦେଖିପାରୁଥିବେ। ଆଜି ମୁଁ ଯେତେବେଳେ ବ୍ଲଗ୍ କରେ, ତାଙ୍କମାନଙ୍କୁ ହସ ଲାଗେ। ସେମାନେ ଭାବନ୍ତି ବ୍ଲଗ୍ରେ କ'ଣ ହେବ, ତ ବ୍ଲଗ୍ରେ ପାୱାର କିଛି ନାହିଁ, ସେଇଟା ସେମାନେ ଭାବୁଛନ୍ତି ବ୍ଲଗ୍ କଲେ କ'ଣ ହେବ। ତ ଆଜି ବ୍ଲଗ୍ ହେଉଛି, ଆଉ ସେମାନଙ୍କୁ କ'ଣ ଲାଗୁଛି ସେଟାରେ ମୋର କିଛି ଫରକ ପଡ଼େନି। ମୁଁ ମୋ କାମ ମୋର ବ୍ଲଗ୍ କରିବା, ତ ସେଇଟାକୁ ମୁଁ କଣ୍ଟିନ୍ୟୁ କରିବି। ଆଉ ହଷ୍ଟେଲରେ ଆଜି ଯେହେତୁ ଚିକେନ୍ ଦେବେ ଆଜି, କାହିଁକି ନା ହଷ୍ଟେଲରେ କାହିଁକି ନା ଲେଟ୍ କରିକି ଉଠିବେ, କାହିଁକି ନା ଜଲ୍ଦି ଉଠି ପଡ଼ିଲେ ଭୋକ ଲାଗିବ। ତ ଯେହେତୁ ଆମର ହଷ୍ଟେଲ ଖାଇବା ପାଇଁ ଦିଅନ୍ତି, ଗୋଟାଏ ହେଇଯାଏ। ଆଉ ସକାଳେ କ'ଣ ଖାଇବୁ? ଏକାଥରକେ ଉଠିବେ, 11ଟା 12ଟା ବେଳେ ଉଠିବେ, ଗାଧେଇବେ, କ'ଣ କାମ ଥିବ ସାରି ଦେଇକି ଏକାଥରେ ଚିକେନ୍ ବାଡ଼େଇ ଦେଇକି ଏକାଥରେ ଗୋଟେ ମୁଭି ଲଗେଇ ଦେଇକି ଏକାଥରେ ଗୋଟେ ବଢ଼ିଆ ନିଦରେ ଶୋଇଯାଆନ୍ତି। ଆମ ହଷ୍ଟେଲ ମଜା ବହୁତ ନ କହିଲେ ସରେ। ଆପଣମାନେ ଯେଉଁମାନେ ବି ହଷ୍ଟେଲରେ ରହୁଥିବେ, ସେମାନେ ଆମ ମଜା କ'ଣ ସବୁ କିଛି ସେମାନେ ହିଁ ଜାଣିଥିବେ। ଆଉ ଯେଉଁମାନେ ହଷ୍ଟେଲରେ ନାଁ, ଗାଁରେ ଅଛ, ସେ +2 କଲେଜରେ ପଢ଼ୁଥିବ, ସେମାନଙ୍କର ସିଏ ଆହୁରି କିଛି ମଜା ଅଲଗା। ଗାଁରେ ନା ସିଏ ମଜା ଅଲଗା, ଆଉ ହଷ୍ଟେଲ ମଜା ଅଲଗା, ସବୁ ଡିଫରେଣ୍ଟ ମଜା ଅଲଗା। ଆମର ମଜା ବହୁତ ବଢ଼ିଆ ହେଉଛି। ରାତି ଅଧରେ ଶୋଇବେନି, ଫିଲ୍ମ ଦେଖିବେ, ଲ୍ୟାପଟପ୍ ଦେଖିବେ, କିଏ ଆସିକି କେଉଁଠି ବାଡ଼େଇବ, ଏଇସବୁ। ଆଉ ହଷ୍ଟେଲର ଗୋଟେ ଦୁଃଖର କଥା ହେଉଛି ଏଇଆ କି ଯେ ଆମେ ଯେହେତୁ ଲାଷ୍ଟ ଇୟର୍ରେ ହେଇଯାଇଛୁ, ଆଉ 6 ମାସ କ୍ଲାସ୍ ହେବ।
ସେ 6 ମାସ ଆଗରୁ ଗୋଟେ ନୋଟିସ୍ ଆସିଛି ଯେ କଲେଜରେ ମାନେ ହଷ୍ଟେଲ ରେଣ୍ଟ ବଢ଼େଇ ଦେଇଛନ୍ତି, ଏକାବେଳେ ପଇସା ନେବେ। ସେଇଥିପାଇଁ ଆମର ଦୁଃଖ ଏଇଆ କି ଯେ ଆମ ସାଙ୍ଗମାନେ ସବୁ ରୁମ୍ ଛାଡ଼ିଦେବେ, ସବୁ ଅଲଗା ହେଇଯିବୁ। ସେଇଟା ହେଲା ଦୁଃଖର କଥା। ଦେଖନ୍ତୁ, ଏଇ ଗୋଟେ ମୋବାଇଲ ଆଣିଛି, ମୋତେ ଏତେ ଜୋରୁ ମାନେ ରାଗ ଈର୍ଷା ହେଉଛି, ମୋର ଗୋଟେ ଭଲ ମନ ଥାନ୍ତା କି। ଆଉ ଜଣେ ଭାଇ ତାଙ୍କର ଶୋଇଛନ୍ତି, ରାଧେ ରାଧେ। ହଉ, ଶୋଇଥାନ୍ତୁ, କାହାକୁ ମୁଁ ଡିଷ୍ଟର୍ବ କରିବିନି। କେତେ ଅଳିଆ ହେଇଛି। ଆଉ ଦେଖିପାରୁଥିବେ, ବ୍ୟାଚୁଲର ରୁମ୍ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। ଏଇଭଳିଆ ଗରମ ହେଉଛି, ଯେହେତୁ ଆମେ ଚାରିତାଲାରେ ଅଛୁ, ସେଥିପାଇଁ ଏମିତି ଫ୍ୟାନ୍ ମ୍ୟାନ୍ ଦେଇ ଦେଇକି ପୁରା। ଆଉ ଏ ରୁମ୍ ଭିତରେ ଥିବା କିଛି ଡ୍ରେସ୍, କିଛି ବେଲା ଟାଟିଆ ଆଉ କିଛି ପିଲା ଶୋଇଥିବା ଅବସ୍ଥାରେ ମୁଁ କିଛି ସିନେମେଟିକ୍ ଟାଇପ୍ରେ କିଛି ଭିଡ଼ିଓ ବି ସୁଟ୍ କରିଥିଲି। ଆପଣମାନେ ଦେଖିପାରୁଥିବେ, ଥାକ ହେଲମେଟ୍ ଥାକ। ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ସୁନ୍ଦର ସା କେତେ ସୁନ୍ଦର ଭ୍ୟୁ ଗୋଟେ। ଆଉ ଆପଣଙ୍କୁ ସିନେମେଟିକ୍ ସର୍ଟ କରିବାରେ ଫନି ଟାଇପ୍ରେ ଯେଉଁ ଏନ୍ଜୟ ଆଉ ମଜା। ତ ବିଶ୍ୱାସ କରିବେନି, ଆଜି ଯେଉଁ ମଜାଟା ହେବ ରାତିର, ସେ ବ୍ଲଗ୍ଟା କାଲି ଆସିବ। ବହୁତ ସାରା ମଜାମସ୍ତି ହେବ। ଆଉ ଏଇ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ମଜା ବି ଟିକେ କମ୍ ଲାଗିଥିବ ମୁଁ ଆଶା କରୁଛି, କାହିଁକିନା ଏତେ ବି ଖାସ୍ ହେଇନି ଭିଡ଼ିଓଟା। ତ ମୁଁ ଆଶା କରିବି ଆପଣମାନଙ୍କର ଗୋଟେ ସୁନ୍ଦର ସା ଲାଇକ୍ ମୋ ଚ୍ୟାନେଲରେ ଦେଇଥିବେ। ତ ଦେଖା ହେବା ଆଉ ଗୋଟେ ବଢ଼ିଆ ଏନାଦର ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।